ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତେନ ଚରାଚରಂ ତତ୍ପଦଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା କହୁଛନ୍ତି ମହାପୁରୁଷ। କହିଲେ, ଯେତେବେଳେ କଳିର ଅନ୍ତିମ ଲୀଳା ହେବ, ସେ ଲୀଳା ସମୟକୁ ଭୟଙ୍କର କାର୍ଯ୍ୟକ୍ରମ ହେବ। ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ଧରି ଲୀଳା କରୁଥିବେ। କେଉଁ ଲୀଳା କରିବେ ନା ମ୍ଳେଚ୍ଛ ସଂହାର, ମ୍ଳେଚ୍ଛମାନଙ୍କୁ ସଂହାର କରୁଥିବେ। ଯେଉଁ ମ୍ଳେଚ୍ଛମାନଙ୍କୁ ସଂହାର କରିବା କଥା ମହାପୁରୁଷ କହିଛନ୍ତି। ହେ ସଜ୍ଜନ, ଯାହା ଆପଣମାନେ ଶୁଣୁଛନ୍ତି ଆଜିକା କଥା ଗୋଟେ ଅଦ୍ଭୁତ କଥା, ଯିଏକି ମ୍ଳେଚ୍ଛ ମାରେଣି ପରାର୍ଧ ଡିବି ଡିବି। ତେଣୁ ମହାପୁରୁଷ କହୁଛନ୍ତି, କହିଲେ, ଜାଣି ଜନମ ହେବି, ଖେଳ ମୁଁ ଖେଳିବି, ଫେଡ଼ିବି ମହିମା ଘୋର। କୁଜଙ୍ଗ ସୀମାରୁ ଭକ୍ତମାନେ ମୋର ଆସୁଥିବେ ଦଳ ଦଳ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ଜାଣି ଜନ୍ମ ହେବି, ଖେଳ ମୁଁ ଖେଳିବି, ଫେଡ଼ିବି ମହିମା ଘର, କୁଜଙ୍ଗ ସୀମାରୁ ଭକ୍ତମାନେ ମୋର ଆସୁଥିବେ ଦଳ ଦଳ। କହିଲେ, କୁଜଙ୍ଗ ସୀମାରୁ ମୋ ଭକ୍ତମାନେ ଗୁପ୍ତରେ ଆସୁଥିବେ ଆଉ ଗୁପ୍ତରେ ଲୀଳା ଚାଲିଥିବ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ବାରମ୍ବାର ବାରମ୍ବାର କହୁଛନ୍ତି, ସେଇ କଥାକୁ କହୁଛୁ। ଏ ସଜ୍ଜନ, ଯାହା ଆପଣମାନେ ନଜର କରିବେ। ତେଣୁ ଜାଣି ଜନ୍ମ ହେବି, ଖେଳ ମୁଁ ଖେଳିବି, ଫେଡ଼ିବି ମହିମା ଘର। ଜାଣିକିନି ଜନ୍ମ ହେବି, ଲୀଳା କରିବି। କଳକିରେ ପ୍ରଭୁ ହେବେ ବାହାର, ଶଙ୍ଖ ଚକ୍ର ଗଦା ନଥିବ କର। କହିଲେ, କଳକି ରୂପରେ ପ୍ରଭୁ ବାହାର ହେବେ, ବିହାର କରିବେ, ଶଙ୍ଖ ଚକ୍ର ଗଦା ତାଙ୍କ ପାଖରେ ନଥିବ। ତ ଶଙ୍ଖ ଚକ୍ର ଗଦା ନଥିବ କର, କଳ୍କୀ ଭାବରେ ଭ୍ରମିବେ ସଂସାର। ତେଣୁ ଶଙ୍ଖ ଚକ୍ର ଗଦା ନଥାଇ ମଧ୍ୟ ପ୍ରଭୁ ଗୁପ୍ତରେ ଲୀଳା କରୁଥିବେ, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। କହିଲେ, କ'ଣ କରିବି ନା ମୁଁ ଯେତେବେଳେ ଆସିବି, ପ୍ରକୃତିମାନେ ସମସ୍ତେ ସଜାଗ ହେଇଥିବେ, ପ୍ରକୃତିମାନେ ଜାଗ୍ରତ ହେବେ। ତେଣୁ ପ୍ରକୃତିଙ୍କୁ ନେଇକିନି ଲୀଳା କରିବି। ସେଇ ଯେଉଁ ଲୀଳା କରିବି, କେଉଁଠି ଭୂମିକମ୍ପ କରିକିନି ସବୁ ଉଜାଡ଼ି ଦେବି, କେଉଁଠି ଭୂମିକମ୍ପ କରିକିନି ସବୁ ଉଜାଡ଼ି ଦେବି। ଯେଉଁ କଥାକୁ ଆପଣମାନେ ଅଙ୍ଗେ ଲିଭଉଛନ୍ତି ଆଜିକାଲି ଦେଖୁଛନ୍ତି। କହିଲେ, କାହିଁକି ଭୂମିକମ୍ପ ହେବ? ଭୂମିକମ୍ପ ହେବ କେମିତି ନା ସ୍ଥାନେ ସ୍ଥାନେ ସବୁ ତରକ ଲାଗିବ, କହୁଛି ଫିଟାଇ ତୋତେ, ଭୂମିକମ୍ପ ହେବ ବୋଲି ହେ ଗରୁଡ଼, ଏହୁରି ପଡ଼ିବ ଜଗତେ। କହିଲେ, ଗରୁଡ଼ ଗୀତାରେ କହୁଛନ୍ତି, କହିଲେ ଭୂମିକମ୍ପ ହେବ, ଭୟଙ୍କର ଭୂମିକମ୍ପ ହେବ। ତେଣୁ ସାବେ ଠାବେ ସବୁ ତର୍କ ଶାସ୍ତ୍ର ଲାଗିବ। ମୋତେ ନିନ୍ଦା କରୁଥିବେ, ମୋ ଭକ୍ତମାନଙ୍କୁ ନିନ୍ଦା କରିବେ। ଯେତେବେଳେ ନିନ୍ଦା କରିବେ, ସେତେବେଳେ କ'ଣ ହେବ? ତର୍କ ବିତର୍କ ହେଉଥିବ। ସେଇବେଳକୁ ଦିନେ ଦିନେ ଭୂମିକମ୍ପ ହେବ। ସେଇବେଳକୁ ଦିନେ ଦିନେ ଭୂମିକମ୍ପ ହେବ। କହିଲେ, ଆଜ୍ଞା, ଯଦି ଭୂମିକମ୍ପ ହେବ, ସବୁ ତ ଗଳି ପଡ଼ିବ, ତାହେଲେ ହେବ କ'ଣ? କେମିତି ରକ୍ଷା ପାଇବେ ପ୍ରାଣୀମାନେ? ନା ରେ, ବାଟ ଅଛି। ଯେଉଁମାନେ କରିବେ ସେମାନେ ପାଇବେ, ଯେଉଁମାନେ ନ କରିବେ ସେମାନେ ପାଇବେ ନାହିଁ। କାହିଁକି ନା କେମିତି ରକ୍ଷା ପାଇବେ ନା ସ୍ଥାନେ ସ୍ଥାନେ ଭାଗବତ ଲାଗିବରେ, ଉତ୍ସବ କରିବେ ପ୍ରାଣୀ, ଭୂମିକମ୍ପ ଆଉ କେବେ ହେବ ନାହିଁ, ଏକଥା ତୁ ଥାଅ ଜାଣି। କହିଲେ, ସ୍ଥାନେ ସ୍ଥାନେ ଭାଗବତ ପାଠ ହେବ, ଭଗବତ ପ୍ରେମୀ ଲୋକ ହେବେ। ଯେତେବେଳେ ଭାଗବତ ପାଠ ହେବ, ଭଗବତ ପ୍ରେମୀ ଲୋକ ହେବେ, ତେଣୁ ଆଉ ଭୂମିକମ୍ପ ହେବ ନାହିଁ। କାହିଁକି ନା ସେ ଭାଗବତ ଶବ୍ଦ ତରଙ୍ଗର ଏମିତି ଗୋଟେ କ୍ରିୟା ଅଛି, ଯାହାକି ଭୂମିକମ୍ପ ହେବାର କ୍ରିୟାକର୍ମକୁ ଇଏ ପଞ୍ଚଭୂତ ମଧ୍ୟରୁ ସେ କାଢ଼ି ନେଇଯିବ, ଆଉ ଭୂମିକମ୍ପ ହେବ ନାହିଁ। ତେଣୁ ପ୍ରାଣୀମାନେ ସତରେ ରହିବେ, ଧର୍ମରେ ରହିବେ, ନୀତିରେ ରହିବେ, ନିୟମରେ ରହିବେ, ଗୀତା ଭାଗବତକୁ ପାଠ କରିବେ। ତେଣୁ ଗୀତା ଭାଗବତ ପୁରାଣ ପାଠ କଲେ ଆଉ ଭୂମିକମ୍ପ ହେବ ନାହିଁ, ଭୂମିକମ୍ପ ସ୍ପନ୍ଦନ ବନ୍ଦ ହେଇଯିବ ଧୀରେ ଧୀରେ। ଏ କଥାକୁ ମନେ ରଖିଥିବୁ, ମୋ ଭକ୍ତମାନେ ଗୁପ୍ତରେ ରହି ଏହି ପ୍ରକାର କ୍ରିୟା କରୁଥିବେ। କହିଲେ, ଆଉ କ'ଣ ହେବ ନା କାହିଁ ପବନ ରୂପ ଧରି ମୁଁ ସର୍ବ ଉଡ଼େଇବି।
କେଉଁଠି ଭୟଙ୍କର ପବନ ବାତ୍ୟା ରୂପ ଧରି ସବୁକୁ ଉଡ଼େଇ ଦେବି। କହିଲେ କାହିଁ ସୁନାମି ଆସିବ ଜଳ ରୂପ ଧରି ମୁଁ ସର୍ବ ବୁଡ଼େଇବି। କହିଲେ କେଉଁଠି ସୁନାମି କରିକିନି ସବୁକୁ ବୁଡ଼େଇ ଦେଉଥିବି। କହିଲେ ଆଉ କ'ଣ ହେବ ନା କାହିଁ ଅଗ୍ନି ରୂପ ଧରି ସର୍ବ ପୋଡ଼ିଦେବି। କେଉଁଠି ଅଗ୍ନି ରୂପ ଧରିବି ସବୁ ପୋଡ଼ିଦେବି। ତେଣୁ କିଛି ମୁଁ ରଖିବି ନାହିଁ, କାହାରିକି ମାନିବିନି, କାହା କଥା ଶୁଣିବିନି। ତେଣୁ ଏ ସଚରାଚର ବିଶ୍ୱ ନିୟମରେ ବନ୍ଧା ହେଇଛି, ନିୟମରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, ନିୟମରେ ରାତି ଦିନ ହେଉଛି, ନିୟମରେ ଋତୁ ମାନେ ବହୁଛନ୍ତି। ତେଣୁ ଯେତେବେଳେ ଏମାନେ ପ୍ରକୃତିକି ହନ୍ତସନ୍ତ କରିବେ, ପ୍ରାଣୀମାନେ ଯେତେବେଳେ ନୀତି ନିୟମ ନ ମାନିବେ, ସେତେବେଳେ ଇଏ ନିୟମ ଛାଏଁ ଭାଙ୍ଗିଯିବ, ଯାହା ମୁଁ ଅଟୋମେଟିକ୍ ସୃଷ୍ଟି କରି ଛାଡ଼ି ଦେଇଛି ଏ ପୃଥିବୀ ବକ୍ଷକୁ, ଯାହା ମୁଁ ଅଟୋମେଟିକ୍ ସୃଷ୍ଟି କରି ଛାଡ଼ି ଦେଇଛି ଏ ପୃଥିବୀ ବକ୍ଷକୁ। ତେଣୁ ସେ ଅଟୋମେଟିକ୍ ଚାଲିଛି, ଯେମିତି ଆମର ଘଣ୍ଟା ଅଟୋମେଟିକ୍ ଚାଲିଛି, ଯେମିତି ଆମର ଇଲେକ୍ଟ୍ରିକ୍ ଅଟୋମେଟିକ୍ ଚାଲୁଛି, ଲୋଡ଼୍ ପଡ଼ିଲେ ସେ ଛାଏଁ ବନ୍ଦ ହେଇଯାଉଛି। ଘଣ୍ଟା ସେମିତି ତା'ର ଅଟୋମେଟିକ୍ ଚାଲିଛି, ବ୍ୟାଟେରୀ ସରିଗଲେ ସିଏ ବନ୍ଦ ହେଇଯାଉଛି। ତେଣୁ ପ୍ରଭୁ ଯେତେବେଳେ ସାରି ଦେଇଛନ୍ତି, ଏ ପ୍ରକୃତିକି ଛାଡ଼ିଛନ୍ତି, ତେଣୁ ଏ ପ୍ରକୃତିର ବ୍ୟାଟେରୀ ଆଜି ସରିଗଲାଣି। ଯେତେବେଳେ ବ୍ୟାଟେରୀ ସରିଗଲାଣି, ସେ କେତେବେଳେ ଆଗକୁ ଚଢ଼ି ଯାଉଛି ତ କେତେବେଳେ ପଛକୁ ମାଡ଼ି ଯାଉଛି। ତେଣୁ ଯେତେବେଳେ ଗାଡ଼ି ଲାଇନଚ୍ୟୁତ ହେବ, ସେତେବେଳେ ଧକ୍କା ହେବା ଅଟୋମେଟିକ୍। ତେଣୁ ଧକ୍କା ହେବା ସ୍ୱାଭାବିକ କଥା, ତେଣୁ ଧକ୍କା ହେବ। ତେଣୁ ଆଜି ସେଇ ଧକ୍କା ଆମକୁ ଲାଗୁଛି। ଇଏ ମାଳିକାକୁ ଶୁଣିକିନି ଥୋକାଏ ଅସ୍ତବ୍ୟସ୍ତ ହେଇକିନି କହୁଛନ୍ତି, ମାଳିକା ବାଲା କହୁଛନ୍ତି ଖାଲି ପହଳିକା ମାୟା ମିଛିରିକା। ହେ ସଜ୍ଜନ, ଆପଣମାନେ ବିଜ୍ଞାନ ତତ୍ତ୍ୱକୁ ଆସନ୍ତୁ। ବିଜ୍ଞାନ ତତ୍ତ୍ୱରେ ସମସ୍ତ କଥା ଜାଣିପାରିବେ ଆଉ ଜଣାପଡ଼ିବ। କାହିଁକି ନା ବିଜ୍ଞାନ ହେଉଛି ପ୍ରତ୍ୟକ୍ଷ ଦର୍ଶୀ, ଯାହା ଆପଣମାନଙ୍କୁ ଜଣେଇବ। ତେଣୁ ସତ୍ୟ ଯୁଗ ଥିଲା ମନ୍ତ୍ରର ଯୁଗ, ତ୍ରେତୟା ଆସିଲା ଯେଉଁ ଗୋଟାକ ମନ୍ତ୍ର ତନ୍ତ୍ର ଆଉ ସ୍ୱତନ୍ତ୍ର, ଏଠି ବର୍ତ୍ତମାନ ଯନ୍ତ୍ର ଯୁଗ। ତେଣୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ୟାକୁ ନେଇକିନି ଚାଲିଛି ଏ ଶରୀର। ଏ ମନ୍ତ୍ର ଯନ୍ତ୍ର କ୍ରିୟାରେ ଏ ସମସ୍ତ ସୃଷ୍ଟି ମଧ୍ୟ ଚାଲିଛି। ତେଣୁ ଏ କଳିଯୁଗ ହେଉଛି ଯନ୍ତ୍ର ଯୁଗ। ଏଠି ଯନ୍ତ୍ରପାତିର ବହୁତ କାର୍ଯ୍ୟକ୍ରମ ଚାଲିଛି। ଯନ୍ତ୍ର ମାଧ୍ୟମରେ ଆମେ ଯାଇ ଚନ୍ଦ୍ରମଣ୍ଡଳରେ ପହଞ୍ଚୁଛେ, ସେତେବେଳେ ସେମାନେ ମନ୍ତ୍ର ମାଧ୍ୟମରେ ଯାଇକରି ପହଞ୍ଚୁଥିଲେ। ଯେଉଁ ପ୍ରକାର ବାଣ କ୍ଷେପଣାସ୍ତ୍ର ଚାଲିଛି, ଯେମିତି ଅର୍ଜୁନ ହେଉ କି କର୍ଣ୍ଣ ହେଉ ମନ୍ତ୍ରପୂତ କରିକିନି ବାଣ ଛାଡ଼ୁଥିଲେ। ଯଦି ଜଣେ ଅଗ୍ନିବର୍ଷା କରାଉଥିଲା, ଆଉ ଜଣେ ତାକୁ କ'ଣ ନା ମେଘ ବର୍ଷା କରାଉଥିଲା। ତେଣୁ ଅଗ୍ନିବାଣ ମେଘ ବର୍ଷା ପାଣି ହେଲେ ଲିଭି ଯାଉଥିଲା। ତେଣୁ ସେମାନେ ମନ୍ତ୍ରରେ ବାଣ ଚଲେଇଥିଲେ। ତେଣୁ ଆଜି ଆମେ କ୍ଷେପଣାସ୍ତ୍ର ଯନ୍ତ୍ରରେ ବାଣ ଚଲାଉଛେ। ତେଣୁ ଏଇ ଯେଉଁ ଦୂରଗାମୀ କ୍ଷେପଣାସ୍ତ୍ର ହେଉ କି ପାଖଗାମୀ କ୍ଷେପଣାସ୍ତ୍ର ହେଉ କି ପରମାଣୁ ଅଣୁ ପରମାଣୁ ଯୁଦ୍ଧ ହେଉ, ସେତେବେଳେ ବ୍ରହ୍ମ ଅସ୍ତ୍ରରେ ଲାଗିଥିଲା ପରମାଣୁ ଯୁଦ୍ଧ। ତେଣୁ ସିଏ ପରମାଣୁ ଯାହାକୁ ଆମେ କହୁଛେ, ସେତେବେଳେ ସେମାନେ ବ୍ରହ୍ମ ଅସ୍ତ୍ର କହୁଥିଲେ। ତେଣୁ ବ୍ରହ୍ମ ଅସ୍ତ୍ର ଗଲେ ସେ ସବୁ ଜାଳି ପୋଡ଼ି ଭସ୍ମ କରିଦେଉଥିଲା, କିଛି ରହୁନଥିଲା। ଆଜି ପରମାଣୁ ବମ ଯଦି ପଡ଼େ, ତେଣୁ ତାହା ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, ବୁଝିଛନ୍ତି। ଆଉ କେହି କେହି ମଧ୍ୟ ଦେଖିଲା ବାଲା ଯଦି ଥିବେ ତାହେଲେ ଦେଖିଥିବେ। ତେଣୁ ଯେମିତି ହିରୋସୀମା ନାଗାସାକି ଉପରେ ପରମାଣୁ ପଡ଼ି ଅବସ୍ଥା ଯାହା ହେଇଛି, ତାହା ତ ଆପଣମାନେ ପ୍ରତ୍ୟେକ ଦିନ ଭିଜୁଆଲ ମାଧ୍ୟମରେ ଶୁଣୁଛନ୍ତି। ଆଜି ପରମାଣୁ ଯୁଦ୍ଧ ହେବ, କାଲି ପରମାଣୁ ଯୁଦ୍ଧ ହେବ, କାଲି ପରମାଣୁ ଯୁଦ୍ଧ ହେବ, ଏ କଥା ବି ଆପଣମାନେ ଶୁଣୁଛନ୍ତି। ତେଣୁ କହିଲେ କାହିଁ ଅଗ୍ନି ରୂପ ଧରିକିନି ମୁଁ ସର୍ବ ପୋଡ଼ି ପକେଇବି। ତେଣୁ ଯାହା ଆପଣମାନେ ଦେଖୁଛନ୍ତି, ବଣ ଜଙ୍ଗଲ ଭିତରେ ଯେମିତି ପ୍ରକାର ଅଗ୍ନି ସଂଯୋଗ ହେଇ ନିଆଁ ଲାଗି ଆଜି ବିଭିନ୍ନ ଦେଶ ଘୁ ଘୁ ସୁ ସୁ ହେଇକିନି ଜଳୁଛି। ତେଣୁ ପ୍ରକୃତିକି ଆୟତ୍ତ କରିବା ପାଇଁକି ଏମାନଙ୍କର କାଢ଼ ବଳ ନାହିଁ। ଯେତେବେଳେ କାଢ଼ ବଳ ନାହିଁ, ସେଇ ବେଳରେ କହିବେ, ପ୍ରଭୁ କହିଲେ ରାମରେ ଏଇ ଯେଉଁ କଥା ହେବ, ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବ, ଅତ୍ରାହି ଭଞ୍ଜନ ତୋତେ ତୁହି ରଖ ସମର୍ପଣ ଜ୍ଞାନ ହବ। ତେଣୁ ସେତିକି ବେଳକୁ ପ୍ରଭୁକୁ ତ୍ରାହି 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 ଚିତ୍କାର କରିବ। ଯେତେବେଳେ ତ୍ରାହି ତ୍ରାହି ଚିତ୍କାର କରିବ, ସେଇ ବେଳରେ କ'ଣ ହେବ ନା ଏଠି ଗୁଡ଼ିଏ ଅପଧ୍ୱଂସ ହେଇ ନଷ୍ଟ ହେଇଯାଇଥିବ। ତେଣୁ ପ୍ରଭୁ ଉଦୟ ହେବେ। ପ୍ରଭୁ ଉଦୟ ହେଇ କ'ଣ ହେବେ ନା କଷଣ ନାଶନ ତେବେ ଉଦୟ ହେଇ ଚରଚିବେ ପତିତକୁ।
ତେଣୁ ଇଏ କଷଣ ନାଶନ ସେତିକି ବେଳେ ଯିଏ କଷଣକୁ ବିନାଶ କରନ୍ତି, ସେଇମାନେ ଜନ୍ମ ହେଇକିନି ଏମାନେ କ'ଣ କରିବେ ନା ସେଇ ପ୍ରଭୁଙ୍କ ଦୟାରୁ ଏମାନେ କ'ଣ କରିବେ ନା ଗୁଡ଼ିଏ ପତିତଙ୍କୁ ସିଏ ରକ୍ଷା କରିବେ। ଆଜି ଅଗ୍ନି ଜଳି ଉଠୁଛି, ତାକୁ ପାଣି ଦରକାର। ଏ ପାଣି କ'ଣ ସିଞ୍ଚିଲେ ହେବ? ତେଣୁ ଯଦି ପ୍ରକୃତିକି ଆହ୍ୱାନ କରାଯାଏ, ଯଦି ପ୍ରାକୃତିକ ବର୍ଷା ହୁଏ, ତାହେଲେ ଅଗ୍ନି ଛାଏଁ ଲିଭିଯିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ବର୍ଷାକୁ ଆହ୍ୱାନ କରିବାକୁ ହେଲେ ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଇନ୍ଦ୍ର ଦେବତାଙ୍କୁ ଯଜ୍ଞ ହୋମ ଦ୍ୱାରା ଶାନ୍ତି କରିବାକୁ ପଡ଼ିବ। ତେଣୁ ଯାଗ, ଯଜ୍ଞ, ହୋମ, କର୍ମ ଏ ସମସ୍ତ କଲେ ପ୍ରାଣୀ ଜଗତ ଶାନ୍ତି ପାଇବ, ମୈତ୍ରୀ ପାଇବ, ସ୍ଥିତି ପାଇବ। ତେଣୁ ଯାହା ହଉ ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଏ ଜ୍ଞାନ ବିଜ୍ଞାନ ତତ୍ତ୍ୱ, ଯାହା ବିଜ୍ଞାନ କହେ ତାହା ଜ୍ଞାନରେ ଅଛି। ତେଣୁ ଜ୍ଞାନ ଯେଉଁ କଥା କହିଛି, ବିଜ୍ଞାନ ତାକୁ କରି କରି ଚାଲିଛି। ତେଣୁ ଯାହା କରିବା ଯୁଗ ଏ କଳିଯୁଗ। ତେଣୁ କଳିଯୁଗ ଗୋଟିଏ କରିବାର ଯୁଗ। କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ତନୟ। ଭଲ କଲେ ଭଲ ପାଇବ, ମନ୍ଦ କଲେ ମନ୍ଦ ପାଇବ। ତେଣୁ ମନ୍ଦ କର୍ମ କଲେ ନିନ୍ଦା, ଅପମାନ, ଯନ୍ତ୍ରଣା, ମାଡ଼ ଗାଳି ସଦା ଅଛି। ଭଲ କର୍ମ କଲେ ତେଣୁ ସମସ୍ତେ ଭଲ ଭଲ ବା ବା ବୋଲିକିନି କହୁଥିବେ। କିଛି ଅହଙ୍କାରୀ ଦାମ୍ଭିକ ଅଛନ୍ତି, ସେମାନଙ୍କୁ କଷ୍ଟ ହେବ। ତେଣୁ ସେମାନେ ନିନ୍ଦା ଅପମାନ କ୍ରିୟାକର୍ମ କରୁଥିବେ। ତେଣୁ ଏତିକି କହି ବାଣିକି ଆଜି ବିରାମ ଦେଉଛି। ତେଣୁ ଆପଣମାନେ ସଜାଗ ହୁଅନ୍ତୁ, ଶାନ୍ତି ପାଆନ୍ତୁ, ମୈତ୍ରୀ ପାଆନ୍ତୁ, ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପିତ ହୋଇଥାନ୍ତୁ। ଆଗାମୀ ଦିନ ଆସୁଛି ବଡ଼ ଭୟଙ୍କର। ତେଣୁ ତା ଦେହରୁ ରକ୍ଷା ପାଇବା ପାଇଁ ହେଲେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ କେବଳ। ତେଣୁ ନାମ ବ୍ରହ୍ମକୁ ଆଶ୍ରା କର ଏବଂ ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କର କର୍ମରେ ଲାଗିପଡ଼। ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରି ନିଜକୁ ନିଜେ ଶାନ୍ତି ହେଇ ଅନ୍ୟକୁ ଶାନ୍ତିର ବାର୍ତ୍ତା ବାଣ୍ଟ। ଜୟ ଜଗନ୍ନାଥ। ଏତିକି କହି ବାଣିକି ବିରାମ ଦେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।